Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ କେମିତି ବାଇଗଣ ଗଛ ଲଗାଇ ପାରିବା, ବାଇଗଣ ଗଛ ଲଗେଇକି ଆମେ ସେଥିରୁ କେମିତି ପ୍ରଚୁର ପରିମାଣରେ ବାଇଗଣ ପାଇପାରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ବାଇଗଣ ଗଛ ଲଗାଇବା ପୂର୍ବରୁ ଯଦି ଆପଣ ଭଲ ଭାବରେ ମାଟିକି ବିଶୋଧନ କରିକି ଏମିତି ଟ୍ରେରେ ମାନଙ୍କରେ ମଞ୍ଜି ଆଣିକି ପକାଇବେ। ଯେଉଁମାନେ କିଚେନ୍ ଗାର୍ଡ଼େନ୍ କରୁଥିବେ, ଅଳ୍ପ ଅଳ୍ପ ଗଛ ଲଗାଉଥିବେ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ଅଳ୍ପ ଅଳ୍ପ ଗଛ ଲଗାଇବା ପାଇଁ ପ୍ରାୟ 50ରୁ 60ଟି ଗଛ, ବାଇଗଣ ଗଛ ଏଇ ଟ୍ରେ ମାନଙ୍କରେ ରହିଯିବ। ଏ ଟ୍ରେରେ ଲିମ୍ବ ପିଡ଼ିଆ, ମାଟି ଆଉ ଯେଉଁ କିଚେନ୍ କମ୍ପୋଷ୍ଟ କରିଥିବେ ତାକୁ ମିଶାଇକିରି ଏଇ ଟ୍ରେଟି ସଜାଡ଼ିବେ। ସଜାଡ଼ିକି ମଞ୍ଜିରୁ ଗଛ ଗୁଡ଼ିକ ହେଇଗଲା ପରେ କିଛି ଦିନ ପରେ ଆମେ ପୁଣି ମାଟିକୁ ବିଶୋଧନ କରିବା। ମାଟିକୁ ବିଶୋଧନ କରିକି ଆମେ ପ୍ରାୟ ମାଟିକୁ ଭଲରେ ଖୋଳିକି ଲିମ୍ବ ପିଡ଼ିଆ ଆଉ ଟ୍ରାଇକୋଡର୍ମା ବୋଲି ଗୋଟେ ପାଉଡ଼ର ମିଳୁଛି, ସେ ପାଉଡ଼ରକୁ ଆମେ ପକାଇକି ଗଛ ଗୁଡ଼ିକ ଲଗାଇବା। ଗଛ ଗୁଡ଼ିକ ଲଗାଇଲେ ଆଉ ମୂଳ ସଢ଼ା ରୋଗ ହେବନି କି ଝାଉଁଳା ରୋଗ ହେବନି। ତାପରେ ଗଛ ଗୁଡ଼ିକ ଲଗାଇବାର ପ୍ରାୟ ମାସେ ହେଲା ପରେ ଆମେ ଏଇଥିରେ ମୁଁ କିଛି ସାଗରିକା ବୋଲି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମୁଁ ଦେଇକି ସ୍ପ୍ରେ କରିଦିଏ। ଏ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜରରେ ସବୁ ପ୍ରକାର ଥାଏ କହିଲେ ଚଳେ। Nitrogen, potash, phosphorus, zinc, sulphur ସବୁ ଥାଏ। ତେଣୁ ଏଇ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜରଟି ଆମେ ସ୍ପ୍ରେ କରିଦେଲେ ଗଛ ପାଇଁ ବହୁତ ଭଲ ହୋଇଥାଏ। ଆଗରୁ ଆମେ ଗଛ ଲଗାଇବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଶୁଖିଲା ଗୋବର ଖତ ଥିବ କିମ୍ବା କିଚେନ୍ କମ୍ପୋଷ୍ଟ ଥିବ କି ଜିଆ ଖତ ଥିବ, ତାକୁ ଦେଇକରି ଗଛ ଲଗାଇବେ। ଆଉ ଟ୍ରାଇକୋଡର୍ମା ପାଉଡ଼ରଟି ଗଛ ମାଟିରେ ମିଶାଇକରି ମାଟିକି ଭଲ ଭାବରେ ବିଶୋଧନ କରିଥିବେ। ଗଛ ପ୍ରାୟ ମାସେ 40ରୁ 45 ଦିନ ହେଇଗଲେ ଫୁଲ କଷି ଆସିଯିବ। ଫୁଲ କଷି ଆସିଲା ବେଳେ ପ୍ରାୟତଃ ଝାଉଁଳା ରୋଗ ହୋଇଥାଏ। ଗୋଟେ ଝାଉଁଳା ରୋଗ ହେଇକି ତା'ର ଗଛର ଅଗିଲା ଗୁଡ଼ିକ ଝାଉଁଳି ଯାଇଥାଏ। ତେଣୁ ସେଇ ଝାଉଁଳା ରୋଗରୁ ରକ୍ଷା କରିବା ପାଇଁ ଆମେ ପୁଣି ଲିମ୍ବ ତେଲ ସ୍ପ୍ରେ କରିବା। ସବୁବେଳେ ଲିମ୍ବ ତେଲ ପ୍ରାୟ 15 ଦିନରେ ଥରେ ସ୍ପ୍ରେ କରୁଥିଲେ ଗଛ ପାଇଁ ବହୁତ ଭଲ। କାରଣ ଆମେ ଜୈବିକ ପଦ୍ଧତିରେ କରୁଛେ, ଘରେ କିଚେନ୍ ଗାର୍ଡ଼େନ୍ ଟିକେ କରୁଛେ, ପ୍ରାୟ ଅତି ବେଶୀ ହେଲେ 30ଟି 40ଟା ଗଛ ଲଗାଇବା। ତେଣୁ ଏତିକି ଗଛ ପାଇଁ ଆମେ ଲିମ୍ବ ତେଲ ସ୍ପ୍ରେ କଲେ ବି ଗଛ ପାଇଁ ବହୁତ ଭଲ। ଆପଣ ଯଦି ଚାହିଁବେ ରାସାୟନିକ ପଦ୍ଧତିରେ ଚାଷ କରିବା ପାଇଁ ଅନ୍ୟ କିଛି ସ୍ପ୍ରେ କରିପାରିବେ, କିନ୍ତୁ ମୁଁ ସବୁବେଳେ ଜୈବିକ ପଦ୍ଧତିରେ ଚାଷ କରେ। ତେଣୁକରି ଲିମ୍ବ ତେଲ ବ୍ୟତୀତ ମୁଁ ଅନ୍ୟ କୌଣସି କୀଟନାଶକ ବ୍ୟବହାର କରେନି। ଲିମ୍ବ ତେଲ ଆଉ ମୁଁ ଯେଉଁ ଘର ତିଆରି ଆଲୋଭେରା ଜେଲ୍, ଆଲୋଭେରା ଆଉ ବାୟୋଏନଜାଇମ୍, ତାକୁ ମୁଁ ମଝିରେ ମଝିରେ ସ୍ପ୍ରେ କରେ। ପ୍ରାୟ 10-15 ଦିନରେ ଥରେ ମୁଁ ଗଛମାନଙ୍କରେ ସ୍ପ୍ରେ କରେ। ଆଉ ପାଣିରେ ମୁଁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବି ତାକୁ ଦେଇକରି ମୁଁ ପାଣି ଗଛ ମୂଳରେ ଢାଳିଦିଏ। ଗଛ ମୂଳ ସଦାବେଳେ ପରିଷ୍କାର ରଖିବେ ଆଉ ଗଛ ମୂଳକୁ ସିଆର କରିକିରି ମାଟି ଉପରକୁ ଦେଇଦେବେ। ମାଟି ଉପରକୁ ଦେଇଦେଲେ ଆମ ଗଛ ମୂଳ ଆଉ ପତ୍ର ମୂଳ ସଢ଼ା ରୋଗ ହେବନି। ଦେଖିବେ ଗୋଟେ ଗୋଟେ ଗଛ ବହୁତ ସୁନ୍ଦର ହେଇଥିବ, ସେ ମୂଳରୁ ଝାଉଁଳିଯିବ, କାରଣ ସେଇଟା ମୂଳ ସଢ଼ା ରୋଗ। ତା'ର ମୂଳ ସଢ଼ା ରୋଗ ହେଲେ ସେ ଗଛ ଗୁଡ଼ିକ ସବୁ ଝାଉଁଳିଯିବ। ଦେଖିବେ, ମୋ ବାଇଗଣ ଗଛ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ସେ ପୁରା ଯେତିକି ଗଛ ଲଗେଇଥିଲି ସେ ସବୁ ବହୁତ ସୁନ୍ଦର ହେଇକି ବଢ଼ୁଛି। ମୁଁ ୟାର କାରଣ ହେଉଛି ମୁଁ କିଚେନ୍ କମ୍ପୋଷ୍ଟ ସଫିସିଏଣ୍ଟ ପରିମାଣରେ ଦେଇଥିଲି। କିଚେନ୍ କମ୍ପୋଷ୍ଟ 50% ଆଉ ମାଟି 50%ରେ ଟ୍ରାଇକୋଡର୍ମା ପାଉଡ଼ର ଆଉ ଲିମ୍ବ ପିଡ଼ିଆ ମିଶାଇକିରି ମୁଁ ମାଟିକୁ ପ୍ରଥମେ ପ୍ରସ୍ତୁତ କରିଥିଲି। ମାଟିକୁ ପ୍ରସ୍ତୁତ କରିକି ତାପରେ ମୁଁ ଏଇ ଗଛ ଗୁଡ଼ିକ ଲଗେଇଲି। ପ୍ରାୟ ବାଇଗଣ ଗଛ ଲଗେଇବାର 70ରୁ 75 ଦିନ ଭିତରେ ଆପଣ ବାଇଗଣ ତୋଳିକି ଖାଇବେ। ପ୍ରାୟ ଏଇଥିରେ ବାଇଗଣ ପ୍ରଥମେ ପ୍ରଥମେ କାଣ୍ଡ ବିନ୍ଧା ପୋକ ଥାଏ, ତାକୁ ଟିକେ ଦମନ କରିବା ପାଇଁ ଆମେ ସେଇ ଲିମ୍ବ ତେଲ ହିଁ ମୁଁ ସ୍ପ୍ରେ କରେ। ଆଉ ଯେଉଁ ଆଲୋଭେରା ଜେଲ୍, ଆଲୋଭେରା ଜେଲ୍ରେ ରସୁଣ ଆଉ କଞ୍ଚା ଲଙ୍କା ତାକୁ ସବୁ ଛେଚିକିରି, ଲିମ୍ବ ପତ୍ର ତାକୁ ବି ଛେଚିକି ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ। ସେଇ ରସୁଣ, ଲିମ୍ବ ପତ୍ର ଆଉ କଞ୍ଚା ଲଙ୍କା ଯେଉଁ ଛେଚିକି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥାଏ ତାକୁ ସ୍ପ୍ରେ କରେ। ଆଲୋଭେରା ଜେଲ୍କୁ ସ୍ପ୍ରେ କରେ ଆଉ ମଝିରେ ମଝିରେ ଯେଉଁ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟାକୁ ତାକୁ ବି ସ୍ପ୍ରେ କରେ। ତାଦ୍ୱାରା ମୋ ଗଛରେ ଗୋଟିଏ ବି ପୋକ ରହେନି ନା ଗଛରେ ସଫିସିଏଣ୍ଟ, ମାନେ ଯେତିକି ମାଟି ଅନୁସାରେ, ଯେତିକି ଆମ ଗଛ ଲଗାଇବା ଅନୁସାରେ ସେ ଫଳ ବି ଅଧିକ ହୁଏ। ଆଉ ବାଇଗଣ ଗଛ ଯେଉଁଠି ଲଗାଇବେ ସେଠି 6ରୁ 7 ଘଣ୍ଟା ଖରା ପଡ଼ୁଥିବ କମ୍ ସେ କମ୍, ତାହେଲେ ଗଛ ଗୁଡ଼ିକରେ ଭଲ ଫୁଲ ଫଳ ହେବ।
ଆମ ବଗିଚାରେ ଟିକେ ଖରା କମ୍ ହୁଏ, ସେଥିପାଇଁ ଟିକେ ଗଛ ଟିକେ ବେଶୀ ଭଲ ହୁଏନି। ଯେଉଁଠି ଖରା ଅଧିକ ଥିବ, ସେଠି ଯଦି ଆପଣ ବାଇଗଣ ଗଛ ଲଗାଇବେ, ତାହେଲେ ବର୍ଷ ସାରା ଆଉ କିଣିବାକୁ ପଡ଼ିବନି। ଦେଖନ୍ତୁ, ମୋ ବଗିଚାରୁ ମାନେ ଅତି କମ୍ରେ ମୁଁ 10 ଟଙ୍କାର ଖଣ୍ଡେ ମଞ୍ଜି ଆଣିଥିଲି। ଆଉ ବାଇଗଣ ଗଛ ଲଗାଇଲା ବେଳେ 2-3 ପ୍ରକାର ବାଇଗଣ ଗଛ ଲଗାଇବେ, ମାନେ ଗୋଲ ବାଇଗଣ, ଲମ୍ବା ବାଇଗଣ ଯେଉଁ ଅଛି। ମୁଁ ଭିଏନ୍ଆର୍ 212 ବୋଲି ଗୋଟେ ମଞ୍ଜି ଅଛି, ସେଇ ମଞ୍ଜି ଆଣିକି ମୁଁ ଗଛ ପକାଇଥିଲି। ସେଇ ହାଇବ୍ରିଡ଼୍ କିସମଟା ସେଇ ପାଖ ଦୋକାନରୁ ମୁଁ କିଣିକି ଆଣିଥିଲି। ଆପଣ ଯଦି ଏମିତି ବାଇଗଣ ଚାଷ କରିବେ, ତାହେଲେ ଜମାରୁ ବାଇଗଣ ଆପଣଙ୍କୁ କିଣିବାକୁ ପଡ଼ିବନି ବର୍ଷ ସାରା। ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଆପଣ ତଳି ପକାଇକିରି ଗଛ ଲଗାଇ ପାରିବେ। ଲଗେଇଲେ ବର୍ଷ ସାରା ଆପଣ ବାଇଗଣ କିଣିବାକୁ ପଡ଼ିବନି। ଏମିତି ପ୍ରଚୁର ପରିମାଣରେ ବାଇଗଣ ଆପଣ କିଚେନ୍ ଗାର୍ଡ଼େନରୁ ପାଇପାରିବେ। ପ୍ରାୟ 20ରୁ 30ଟା ଗଛ ଲଗେଇଥିବେ ବୋଲେ ଗୋଟିଏ ପରିବାର ପାଇଁ ଯଥେଷ୍ଟ। ଆଉ ଯଦି କୁଣ୍ଡରେ ଲଗାଉଥିବେ, ତାହେଲେ ବି ସେଥିରେ 50% ମାଟି, 50% ଖତ ସାର ଦେଇକି ଗଛ ଲଗାଇଲେ ସେଥିରୁ ବି ପ୍ରଚୁର ପରିମାଣରେ ପାଇବେ। କିନ୍ତୁ ସବୁବେଳେ ଟ୍ରାଇକୋଡର୍ମା ପାଉଡ଼ର ଟିକେ ଯଦି ଗଛ ଲଗାଇବା ପୂର୍ବରୁ ମାଟିରେ ମିଶାଇକିରି ଗଛ ଲଗାଇବେ, ତାହେଲେ ଗଛ ପାଇଁ ବହୁତ ଭଲ। ରହିଲି ସେ ସାଙ୍ଗମାନେ, ଜୟ ଜଗନ୍ନାଥ।